ଘରକୁ 10 ଜଣ ଖଣ୍ଡେ ଲୋକଙ୍କୁ ଡକେଇଲେ, ମୋ ଗ୍ରିଲ୍ରେ ଗୋଇଠା ମାରିଲେ, ତଳେ ମୋ ସ୍ତ୍ରୀର ଷ୍ଟେଟମେଣ୍ଟ ବି ରେକର୍ଡ଼ିଂ କରିକି ଆଣିଛି। ତାକୁ ଆଜି ତା ସ୍ତ୍ରୀକୁ ବାହା ହେବି।
ଆପଣଙ୍କ ସ୍ତ୍ରୀଙ୍କୁ?
ମୋ ସ୍ତ୍ରୀକୁ ବାହା ହେବି। ଦେଖେଇ ନାହାନ୍ତି ବନ୍ଧୁକର ଧମକ ସେ ଆଗରୁ ଦେଇଛନ୍ତି ବହୁତ ଥର ବହୁତ ଲୋକଙ୍କୁ। ମୋତେ କାଲି ସେ ବନ୍ଧୁକ ଦେଖେଇ ନାହାନ୍ତି। ଆଣ୍ଡ ମୁଁ ତାଙ୍କୁ ସବୁବେଳେ ଗୋଟେ ବଡ଼ ଭାଇ ଭଳିଆ ରେସ୍ପେକ୍ଟ ଦିଏ, ବଟ୍ କାଲି ଯେତେବେଳେ ମୋ ସ୍ତ୍ରୀ ଛୁଆଙ୍କ ଉପରେ କଥାଟା ଆସିଲା, ସେ ମୁଁ ବାଧ୍ୟ ହେଲି ଥାନାରେ ଆଶ୍ରୟ ନେବା।
ଥାନାରେ କ'ଣ କହିଲେ ଆପଣଙ୍କୁ?
ଥାନାରେ ମୋତେ କମ୍ପ୍ଲେନ୍ ଯାହା ହେଇଛି ତାର କମ୍ପ୍ଲେନ୍ ଦେବା ପାଇଁ କହିଲେ। ଆଣ୍ଡ ମୁଁ ସେ କମ୍ପ୍ଲେନ୍ଟା ହିଁ ଦେଲି। ମୁଁ ଏପର୍ଯ୍ୟନ୍ତ ଏଫଆଇଆର୍ କପି ପାଇନି, ମୁଁ ଏଫଆଇଆର୍ କପି ରିସିଭ୍ କରିବା ପାଇଁ ଯାଉଛି।
ନା, କଥା ହଉଛି ଆପଣ କ'ଣ ଚାହାନ୍ତି କ'ଣ? ସେ ବି ଆର୍ଟିଷ୍ଟ, ଆପଣ ବି ଆର୍ଟିଷ୍ଟ, କିନ୍ତୁ ଯେତେବେଳେ ଆର୍ଟିଷ୍ଟ ବାଉଣ୍ଡ୍ରି କ୍ରସ୍ କରିକି ଯେତେବେଳେ
ନା, କଥା artist ର ନୁହେଁ। ଆର୍ଟିଷ୍ଟ ମାନେ ଆମେ ଆର୍ଟିଷ୍ଟ ନା ଆଣ୍ଟି ସୋସିଆଲ ନୁହେଁ, we are artist. ତ ଆର୍ଟିଷ୍ଟ ମାନେ ଆଣ୍ଟି ସୋସିଆଲ ନୁହେଁ। ତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଯିଏ କରିବ ସେ ଗୋଟେ ଆଣ୍ଟି ସୋସିଆଲ, ତାକୁ ଜେଲ୍ ଭିତରେ ରହିବା ଦରକାର। ତ ବାହାରେ କେମିତି କରିବ?
ଆପଣ କ'ଣ ଚାହାନ୍ତି?
ଯାହା ବି ମୋତେ ମୁଁ
ସେ ଆଇଦର ଭୁଲ କ୍ଷମା ନା ଆକ୍ସନ ଗୋଟେ ହଉ।
ଶୁଣନ୍ତୁ, ମେ ବି ଆକ୍ସନ୍ ନିଡ୍। ସେ ତାଙ୍କ ସ୍ତ୍ରୀକୁ ମୋ ସାମ୍ନାରେ ବହୁତ ଥର ପିଟିଛନ୍ତି, ତାଙ୍କ ସ୍ତ୍ରୀ କେତେବେଳେ ମୁହଁ ଖୋଲି ନାହାନ୍ତି। ମୁଁ ବହୁତ ଥର ବଞ୍ଚେଇଛି। ଆଜି ବି ମୁଁ ସେଇ ଯେଉଁ ଆପଣମାନଙ୍କୁ ଫଟୋ ପଠେଇଛି ଦେଖିବେ, ଏସବୁ ଜିନିଷ ହେଲା ପରେ ତାଙ୍କ ୱାଇଫ୍ ମୋତେ କ'ଣ ରିପ୍ଲାଏ ଦେଇଛନ୍ତି। ଥିଙ୍ଗ ହେଉଛି ଏସବୁ ମାନେ ବହୁତ ବଢ଼ି ଯାଇଥିଲା। ଯେତେବେଳେ ସବୁ ଜିନିଷ ବଢ଼ିଯାଏ, ସବୁ ଜିନିଷର ଇତି ଥାଏ। ତ ମେ ବି ସେ ଇତିଟା ଆଜି ମୁଁ ଭାବୁଛି ସେ ଇତିଟା ଏବେ ହଉ।
ଥାନାରେ ଅଟକ ଅଛନ୍ତି ଅଭିନେତା ବବି ମିଶ୍ର। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବିଙ୍କ ପଡ଼ୋଶୀ। ମଦ ନିଶାରେ ବନ୍ଧୁକ ଦେଖାଇ ସେ ବାହା ହେବା ପାଇଁ ଜିଦ୍ ଧରୁଛନ୍ତି ବୋଲି ଅଭିଯୋଗ ହୋଇଛି। ପଡ଼ୋଶୀଙ୍କର ଅଭିଯୋଗ ଅନୁସାରେ ବବିଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ କିଛି ନା କିଛି କଥାକୁ ନେଇ ପାଟିତୁଣ୍ଡ କରୁଥିବା ନେଇ ପଡ଼ୋଶୀ କହିଛନ୍ତି। ବବିଙ୍କ ସହିତ ତାଙ୍କର କିଛି ସହଯୋଗୀ ମଧ୍ୟ ପଡ଼ୋଶୀଙ୍କ ଘରକୁ ଧମକ ଦେବା ସହିତ ଗୁଣ୍ଡା ଆଣି କଲୋନୀରେ ଉତ୍ପାତ କରୁଥିବା ଅଭିଯୋଗ କୁହାଯାଇଛି। ହେଲେ ଅଭିଯୋଗ ନେଇ ବବିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।